ସଖୀ ଭାଗ୍ୟ, ସଖୀ ପ୍ରିୟଙ୍କା, ଏଇ ସଖୀ ଦିବ୍ୟ, ସଖୀ ସରିତା, ତମମାନେ ହେଉଛ ମୋ ଛୁଆ ଦିନର ସାଙ୍ଗ। ଆଉ ଆମେମାନେ ହେଉଛୁ ଏ ଋଷି ଆଶ୍ରମର ଜଣେ ଜଣେ ଋଷି କନ୍ୟା। ସଖୀ, ଆଉ ଜାଣିଛ, ଏ ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ କୁଆଡ଼େ ଭାରି ସୁନ୍ଦର ବୋଲି ସଖୀ।
ଏ ଅପା, ଋଷି ଆଶ୍ରମରେ ବଢୁଥିବା ଝିଅ ଶକୁନ୍ତଳାକୁ ତ ଆମେ ଦେଖିନୁ।
ସତରେ?
କିନ୍ତୁ ତୁମକୁ ଦେଖିଲା ପରେ ମନେ ହେଉଛି।
ହଁ।
ଏ ଅପା, ଋଷି ଝିଅମାନେ ସତରେ ଲୋ ଅପା ବହୁତ ସୁନ୍ଦର।
ସଖୀ, ତମେ ସତ କହୁଛ? ହେଲେ ସଖୀ, ଏଇ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ଝଲସି ଉଠିଛନ୍ତି। ତାଙ୍କର ନିର୍ମଳ କିରଣଟା କେତେ ଯେ ସୁନ୍ଦର ଦେଖାଯାଉଛି। ହଁ, ଏଇ ସଖୀ, ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଆମେମାନେ ଉପଭୋଗ କରିନେବା ଲୋ।
ଠିକ ଅଛି ଲୋ।
ସଖୀ, ଏଇ ସଖୀ, ନୀଳ ନୀଳ ଆକାଶେ ହାୟ ଜହ୍ନ ବି ହସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ଭାସେ, ସଖୀ ମେଳରେ ଶିଖା ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ସଖୀ, ଆଉ ଜାଣିଛ?
ନାଲୋ।
ଏଇ ସଖୀ, ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖି ଦେଇଛି ସଖୀ ଶିଖା ବୋଲି ମୋ ନାରେ, ସଙ୍ଗୀତ ମୂର୍ଚ୍ଛନାରେ।
ହ୍ୟାଲୋ।
ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖି ଦେଇଛି ସଖୀ ଶିଖା ବୋଲି ମୋ ନାରେ, ସଙ୍ଗୀତ ମୂର୍ଚ୍ଛନାରେ ନୂପୁର ବାଜଣାରେ ରସି ବେଟି ରସିକ ଏ ଧରା ଅଗଣାରେ, ମୃଦୁ ମନ୍ଦ ମଳୟ ଏ ଅଙ୍ଗେ ପରସେ, ନୀଳ ନୀଳ ଆକାଶେ ହାୟ ଜହ୍ନ ବି ହସେ, ଋତୁରାଜ ବସନ୍ତେ ହାୟ କୋଇଲି ବି ଭାସେ।
ସଖୀ, ମୋ ମନରେ ଯାହା ସବୁ ଆଜି ତମମାନଙ୍କୁ ଖୋଲିକି କହିସାରିଛି।
ଏ ଅପା।
ସଖୀ।
ଗୋଲାପ ଭିତରେ ଗୋଲାପ ଫୁଲ, ଚେହେରା ଡଉଲ ଡଉଲ, ଫୁଲ ଭିତରେ ଗୋଲାପ ଫୁଲ।
ସଖୀ।
ଶୁଣିବ ନା? ତାହେଲେ ମନ ଧ୍ୟାନ ଶୁଣଲୋ।
ହ୍ୟାଲୋ।
ଗୋଲାପ ଫୁଲ, ଚେହେରା ଡଉଲ ଡଉଲ, ଫୁଲ ଭିତରେ ଗୋଲାପ ଫୁଲ, ଚେହେରା ଡଉଲ ଡଉଲ, ରସିଆ ଭମରା ରସେଇ ନେବେ ସରକି ଥିବ ବଉଲ।
ଏଇ ସଖୀ।
ହ୍ୟାଲୋ।
ତମମାନେ କଣ କହୁଛ ମୁଁ କିଛି ବୁଝିପାରୁନି।
ସତରେ? ଏ ଅପା।
ସଖୀ।
ବୁଝିପାରୁନା?
ନା ନା।
ତାହେଲେ ମନ ଦେଇ ବୁଝାଇଲେ।
ହ୍ୟାଲୋ।
ଇ ଚାନ୍ଦ ଦେଖି ତ ମନ କରୁଛେ ମକରା, ଇ ଚେହେରା କେ ତୁମର, ଇ ଚେହେରା କେ ତୁମର, ହାୟ ହାୟ ହାୟ, ତୁମେ ତ ଦିଶୁଛ ସୁନ୍ଦର। ଏ ବଉଲା, ହାୟ ହାୟ ହାୟ, ତୁମେ ତ ଦିଶୁଛ ସୁନ୍ଦର।
ଦେଖି ତା ମନ କରୁଛେ ମକର, ଇ ଚାନ୍ଦ ଦେଖି ତା ମନ କରୁଛେ ମକର, ଚେହେରା କେ ତୁମର, ଚେହେରା କେ ତୁମର, ହାୟ ହାୟ ହାୟ, ତମେ ତ ଦିଶୁଛ ସୁନ୍ଦର। ଏ ବଉଲା, ହାୟ ହାୟ ହାୟ, ତମେ ତ ଦିଶୁଛ ସୁନ୍ଦର।
ତାପରେ?
ଏ ଅପା।
ହଁ।
ତାପରେ ଶୁଣାଲ।
ହ୍ୟାଲୋ।
ଫୁଲ ହେଇ ଫୁଟିଅଛ, କେନ୍ ଭମରା ଆସି ନେଇଯିବେ ହାତ ଧରି। ତମେ ଝୁଲୁଥିବ ଧନ, ଆହା କେଡ଼େ ମଜା କରି।
ତମମାନଙ୍କୁ କହିବାକୁ ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି ଖାଇଯାଉଛ। ଏଇ ସଖୀ, ଆମ ଛୁଆମାନଙ୍କ ଜୀବନ ଅଛି ଗୋଟିଏ ଫୁଲ ପରି, ଆଉ ସେ ଫୁଲ ଯଦି ବରାବର ନ ବସିବ ତାହେଲେ ଫୁଲ ପଟି କି ଲାଭ ଅଛି ସଖୀ?
ନାଲୋ।
ଆଉ ଏଇ ସଖୀ, ଏ ପର୍ଯ୍ୟନ୍ତ ତମମାନେ କିଛି ବି ଜାଣିପାରିନ। ଯେ ପର୍ଯ୍ୟନ୍ତ ତମମାନଙ୍କୁ 16ର 17 ନ ପୁରିଛି, ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି।
ହେଇଥିବ ଲୋ।
ହଁ, ହେଲେ ସଖୀ, ସେପଟେ ମୋ ବାବା ମୋତେ ଖୋଜୁଥିବେ। ଚାଲ ସଖୀ, ଏବେ ଆମେ ଆମ ଆଶ୍ରମକୁ ଚାଲିଯିବା।
ଠିକ ଅଛି ଲୋ।
ତାହେଲେ ଚାଲଲେ ଚାଲ।